ହାଇଡ୍ରାମା ଭିତରେ ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ମୋଟ 9 ଘଣ୍ଟା ଧରି ପଚରାଉଚରା କଲେ ଇଡି ଅଧିକାରୀ। ଅର୍ଚ୍ଚନାଙ୍କ ସହ ଆର୍ଥିକ କାରବାରକୁ ନେଇ ଗୁଡ଼େଇ ତୁଡ଼େଇ ପଚାରିଲେ ପ୍ରଶ୍ନ। ଆସନ୍ତାକାଲି ହାଜର ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ପ୍ରସଙ୍ଗରେ କମ୍ପିବ ବିଧାନସଭାର ଶୀତ ଅଧିବେଶନ। ନେତା ଓ ଅଫିସରଙ୍କ ଲିଙ୍କକୁ ନେଇ ଶାସକ ଦଳକୁ ଘେରିବାକୁ କଂଗ୍ରେସର ପ୍ରସ୍ତୁତି। ବିଜେପି ଉଠାଇବ ଚାଷ ଓ ଚାଷୀ ପ୍ରସଙ୍ଗ। ବିଜେଡି କହିଲା, ବିରୋଧୀ ଯାହା ଉଠାଇଲେ ଦିଆଯିବ ଉତ୍ତର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତେର୍ଛା ବାଣ। କଟାକ୍ଷ କରି କହିଲେ, ଟଙ୍କା ମୁଣି ଧରି ପଦ୍ମପୁରରେ ବୁଲୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଭୁଲି ଯାଇଛନ୍ତି ଲୋକଙ୍କ ଚିକିତ୍ସା ଦାୟିତ୍ୱ। ଇନପୁଟ ସବସିଡି ଓ ଫସଲ ବୀମାକୁ ନେଇ କୃଷିମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ସେପଟେ ଧାନ ଉଠାକୁ ନେଇ ରାଜନୀତି ଆରମ୍ଭ। ବିଜେଡି ବିଧାୟକଙ୍କୁ ବନ୍ଧୁକଧାରୀଙ୍କ ଧମକ ପରେ ବିଜେଡି ବିଜେପି ମୁହାଁମୁହିଁ। ସୁଶାନ୍ତ ସିଂ କହିଲେ, ପିଙ୍କୁ କାମ୍ପା ହେଉଛନ୍ତି ସମ୍ବଲପୁର ବିଧାୟକଙ୍କ ଡାହାଣ ହାତ। ଫଟୋ ଉଠାଇଥିବା ଯୁବକଙ୍କୁ ଜାଣିନଥିବା କହିଲେ ଜୟନାରାୟଣ। ଜୋରନ୍ଦାର ମହିମା ଗାଦିରେ ବୁଲିଲା ବୁଲଡୋଜର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାଟିରେ ମିଶିଲା ବତୀ ମନ୍ଦିର, ଧୂଳିସାତ ହେଲା ଧୁନି ମନ୍ଦିର, ବାବାଙ୍କ ଟୁଙ୍ଗି। 1943 ମସିହାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ଉତ୍ତେଜନା ରୋକିବାକୁ 144 ଧାରା ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୁନି ଝିଅର ଭିଡିଓକୁ ନେଇ ବିବାଦ। କଂଗ୍ରେସର ପ୍ରଶ୍ନ, କୁନି ପିଲା କରିପାରିବେ କି ପ୍ରଚାର? ଶିଶୁ ସୁରକ୍ଷା କମିଶନ ଦିଅନ୍ତୁ ଦୃଷ୍ଟି। କିଛିଦିନ ତଳେ କୁନି ଝିଅ ସହିତ ନଜର ଆସି ବିବାଦକୁ ଆସିଥିଲେ ରାହୁଲ ଗାନ୍ଧୀ। ଓ ଏଏସ୍ଓ ପରୀକ୍ଷାକୁ ନେଇ ବିବାଦ ପରେ ମୁହଁ ଖୋଲିଲେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। କହିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2016 ନିୟମ ଅନୁସାରେ ଅପଲୋଡ କରାଯିବ ମାର୍କ ଲିଷ୍ଟ ଓ ଆନ୍ସର କି। ଦୁର୍ନୀତି ଓ ଅନିୟମିତତା ଅଭିଯୋଗକୁ କଲେ ଖଣ୍ଡନ।